ସଂସଦରେ ଜାରି ରହିଛି ଅଚଳାବସ୍ଥା। ଶୀତକାଳୀନ ଅଧିବେଶନରେ ଲଗାତାର ହଙ୍ଗାମା କାରଣରୁ ଧୋଇଗଲାଣି ୫ଟି କାର୍ଯ୍ୟଦିବସ। ଆଦାନୀ ଏବଂ ସମ୍ବଲ ମୁଦ୍ଦା ଉଠାଇ ଉଭୟ ଲୋକସଭା ଓ ରାଜ୍ୟସଭାରେ ହଙ୍ଗାମା କରିଥିଲେ ବିରୋଧୀ ଦଳର ସାଂସଦଗଣ। ୱି ୱାଂଟ ଜଷ୍ଟିସ ନାରାରେ କମ୍ପିଥିଲା ଗୃହ। ସୋମବାର ଲୋକସଭା କେବଳ 14 ମିନିଟ୍ ଏବଂ ରାଜ୍ୟସଭା ପାଖାପାଖି 15 ମିନିଟ୍ ଚାଲିପାରିଥିଲା। ବିରୋଧୀଙ୍କ ହଙ୍ଗାମା ପାଇଁ ଉଭୟ ଗୃହକୁ ମଙ୍ଗଳବାର ଯାଏଁ ମୁଲତବୀ ରଖାଯାଇଛି। ଏହା ପୂର୍ବରୁ ଗତ 4 ଦିନରେ 4ଟି ଅଧିବେଶନ ଉଭୟ ସଦନରେ ମାତ୍ର 40 ମିନିଟ୍ ଚାଲିପାରିଥିଲା। ସେପଟେ ସଂସଦ ଅଧିବେଶନ ପୂର୍ବରୁ ଇଣ୍ଡି ମେଣ୍ଟର ସଦସ୍ୟଙ୍କ ମଧ୍ୟରେ ମତଭେଦ ଦେଖାଦେଇଥିଲା। ରାଜ୍ୟସଭାର ବିପକ୍ଷ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ସାକ୍ଷାତ କରିଥିଲେ ଇଣ୍ଡି ମେଣ୍ଟର ସମସ୍ତ ସାଂସଦ। ଏହି ବୈଠକରେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ। ହେଲେ ଟିଏମସି ସାଂସଦ ବୈଠକକୁ ଆସିନଥିଲେ। ସୂଚନା ଅନୁଯାୟୀ, ସଂସଦରେ ବେରୋଜଗାରୀ, ମଣିପୁର, ଦରବୃଦ୍ଧି ଭଳି ମୁଦ୍ଦା ଉପରେ ଚର୍ଚ୍ଚା କରିବାକୁ ଟିଏମସି ଚାହୁଁଥିବା ବେଳେ କଂଗ୍ରେସ କେବଳ ଆଦାନୀ ପ୍ରସଙ୍ଗକୁ ନେଇ ହଙ୍ଗାମା କରୁଛି। ତେଣୁ ଟିଏମସି ନିଜକୁ ଏହି ବୈଠକରୁ ଦୂରେଇ ରଖିଥିବା ଜଣାପଡ଼ିଛି। ଅନ୍ୟପଟେ ଗୃହ ମୁଲତବୀ ରହିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦୀ ଆଜି ଦ ସାବରମତୀ ରିପୋର୍ଟ ସିନେମା ଦେଖିଛନ୍ତି। ଅପରାହ୍ନରେ ସଂସଦ ଭବନ ପରିସରରେ ଥିବା ବାଲଯୋଗୀ ଅଡିଟୋରିୟମରେ ସିନେମା ପ୍ରଦର୍ଶିତ ହୋଇଛି। ଗୋଧ୍ରା କାଣ୍ଡ ଉପରେ ପର୍ଯ୍ୟବେସିତ ହୋଇଥିବା ଏହି ଫିଲ୍ମକୁ ଦେଖିବା ପାଇଁ ଅଭିନେତା ବିକ୍ରମ ମିଶ୍ରଙ୍କ ସମେତ ଅନ୍ୟାନ୍ୟ ଅଭିନେତା ଓ ସାଂସଦ ମଧ୍ୟ ଅଡିଟୋରିୟମରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।